ମୋର ଗୋଟେ ଭାଇ ଟାର୍ଗେଟ୍ ଅଛି, ମୁଁ ଯେତିକି ସବୁ ଜାଗା, ଯେତିକି ସବୁ ବାହାରିଆ ବାହାରିଆ ଲଙ୍ଗ ଟ୍ରିପ୍ ଗୁଡ଼ାକ ଜାଗା, ମୋ ପାଖରେ ତ ଗାଡ଼ି ନାହିଁ ସେମିତି ବୁଲାବୁଲି କରିବା ପାଇଁ। ଯେତିକି ମୋର ସବୁ ଗୋଟେ ଆଗରୁ ଗୋଟେ ଇଚ୍ଛା ଅଛି ଗୋଟେ ଯାଇକି ଭଲ ଭଲ ଜାଗା ଯାଇ ବୁଲାବୁଲି କରିବାର ଅଛି, ସେ ପୁଣି ବିନା ପଇସାରେ ଲିଫ୍ଟ ମାଗି ମାଗି ମୋତେ ଯିବାକୁ ପଡ଼ିବ। ତାପରେ ସେ ଜାଗା ଗୁଡ଼ା ସେମିତି ଏକ୍ସପ୍ଲୋର କେମିତି କରିବି, ଗୋଟେ ମାନେ ଏକ୍ସପିରିଏନ୍ସ ଥିଲେ ସିନା। ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନଙ୍କୁ ସଇଲଙ୍ଗର ଛକ ପାଖରେ ଆପଣମାନଙ୍କୁ ଜଣେ ଭାଇ ଦୋକାନ ଦେଇଛନ୍ତି ଏଇଠି, ଦହିବରା ଦୋକାନ। ଆପଣମାନଙ୍କୁ ଏଇଠି ତାଙ୍କର ବ୍ୟବହାର ସହିତ ତାଙ୍କର ଖାଇବା ବି ଯେମିତି ଟେଷ୍ଟ ଲାଗୁଛି, ତାଙ୍କ ବ୍ୟବହାର ବି ସେମିତି ସବୁ ଟେଷ୍ଟ ଲାଗୁଛି। ତ ଆପଣମାନେ ଆସିକି ଏଇଠି ଭିଜିଟ୍ କରି ଯାଇପାରିବେ। ବହୁତ ବଢ଼ିଆ ବଢ଼ିଆ ଟେଷ୍ଟର ବନଉଛନ୍ତି ଦହିବରାଟା। କିନ୍ତୁ ଦହିବରା ଯାହା ଟେଷ୍ଟ ଥାଉ କି ନଥାଉ, କିନ୍ତୁ ପାଣିଟା ଭାଇ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ଭାଇ। ଧନ୍ୟବାଦ ଭାଇ। ଆସୁଛୁ ଆଜ୍ଞା। ନମସ୍କାର ଆଜ୍ଞା, ମୁଁ ସୁଭାଶିଷ ସ୍ୱାଗତ କରୁଛି ଯେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ଆପଣମାନେ ଜାଣିପାରୁଥିବେ, ମୋର ତ ଡେଲିକା ଡେଲି ବ୍ଲଗ୍ ଦେଖୁଛନ୍ତି ଆପଣମାନେ, ମୁଁ ଭଲରେ ଅଛି ଖରାପରେ ଅଛି ଆପଣମାନେ ନିହାତି ଜାଣିପାରୁଥିବେ। କାଲିକା ବ୍ଲଗ୍ ଯେଉଁମାନେ ନ ଦେଖିଥିବ ଯାଇକି ଦେଖିଦେବ। ଆକ୍ଚୁଆଲି କଥା କ'ଣ କି, କାଲି ଗୋଟେ ଏମିତି ଆମେ ସାଙ୍ଗ ହେଇକି ବସିଥିଲୁ ଆମେ ଦୁଇ ଚାରି ଜଣ। ସେଠି ମୋ ବୋଉ ଆଇଲା, ସେଠି ଗୋଟେ ଆସି ମୋ ଉପରେ ରାଗିଂ କଲା। ରାଗିଂ କଲା ଯେତେବେଳେ ମୁଁ ଗୋଟେ ସାଙ୍ଗଙ୍କ ଘରେ ଯେମିତି ଗୋଟେ ବେଜିତ କଲା ଟାଇପ୍ର ଗୋଟେ କଥାଟା କହିଲା ଯେତେବେଳେ, ମୁଁ ମାନେ ଡିପ୍ରେସନ୍କୁ ପଳେଇ, ମାନେ ଗୋଟେ ଅଲଗା ମାହୋଲକୁ ପଳେଇକି ରାଗିକି ମୁଁ ସେ ଫୋନ୍ଟା ଥିଲା ଯେ କଚାଡ଼ି ଦେଲି ତ ସେ ବ୍ୟାକ୍ ପ୍ୟାନେଲ୍ଟା ପୁରା ନଷ୍ଟ ହେଇଗଲା। ଆଉ ସେ ବ୍ୟାକ୍ ପ୍ୟାନେଲ୍ଟା ଏଇନା 1000-1500 ଭଳିଆ ଖର୍ଚ୍ଚ ହେବ, ସେ ପଇସା ବି ମୋ ହାତରୁ ଯିବ। କିନ୍ତୁ ଜିନିଷଟା ଯେତେବେଳେ ରାଗରେ ନଷ୍ଟ କରିଦିଏ ଲୋକଟା, ତାପରେ ଭାବିଲେ ଆଉ ରିଗ୍ରେଟ୍ କଲେ କ'ଣ ହେବ, କିଛି ନାହିଁ। ଆଉ ସେମିତି କିଛି ଅସୁବିଧା ବି ନାହିଁ, ଆମେ ଫୋନ୍ଟା ସଜାଡ଼ି ଦେବା। ବ୍ଲଗ୍ କଥା କହୁଥିଲି, ବ୍ଲଗ୍ ଆମର କ୍ଲୋଜ୍ ହେବ ବୋଲି, ବନ୍ଦ ହେବ ବୋଲି, କିନ୍ତୁ ବ୍ଲଗ୍ଟା ଆମର ବନ୍ଦ ହେବନି। ଯେକୌଣସି ଜିନିଷ ଯେଉଁମାନେ ବି ଷ୍ଟାର୍ଟ କରୁଛ, ତାକୁ କେବେ ବନ୍ଦ କରନା, ତାକୁ କରିଚାଲ, ତାହେଲେ ଯାଇ ତୁମେ ସକ୍ସେସ୍ ପାଇବ। ଏଇଟା ମୋଟିଭେଟ୍ ହେଇକି ମୁଁ କହୁନି, ଏଇଟା ମୋ ନିଜର ମାନେ ନିଜକୁ ନିଜେ ଗ୍ରୋ କରିବା ପାଇଁ ଏଇଟା କହୁଛି। ତୁମମାନେ ଭାବୁଥିବେ ମୋଟିଭେଟ୍ ଫୋଟିଭେଟ୍ ହେଇକି କହୁଛି ବୋଲି, ଆକ୍ଚୁଆଲି ସେମିତି କିଛି ନାହିଁ। ମୋ ମନରେ ଯାହା ସବୁ କଥା ଅଛି ମୁଁ ତୁମମାନଙ୍କୁ ସେୟାର କରୁଛି। ତୁମମାନଙ୍କୁ ହେଣି ଭଲ ଲାଗିପାରେ କି ନ ଲାଗିପାରେ ସେଇଟା ମୁଁ ତ କହିପାରିବିନି। ଯେହେତୁ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଅଛ, ତୁମେମାନେ ଦେଖୁଛ, ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ କାମ କରତେ ଯାଇନି। ତାପରେ ସକାଳୁ କାଲିକା କଥାକୁ ନେଇକି, ଆଉ କାଲି ରାତିରେ ବି ମୁଁ ଘରେ ଖାଇନଥିଲି, ଉପାସ ଶୋଇପଡ଼ିଥିଲି। ଛକରେ ଯାହା ଯେମିତି ଖାଇଥିଲି ଆପଣମାନେ ଦେଖିଥିଲେ, ଲିବନ ସହିତ ଯାହା ଯେମିତି ଖାଇଥିଲି। ତାପରେ ଛକରେ ଆସିକି କିଛି ଖାଇଥିଲି, ତାପରେ ଘରେ କିଛି ଖାଇନି, ଉପାସ ଶୋଇପଡ଼ିଥିଲି ରାତିରେ। ସକାଳୁ ସକାଳୁ ମୁଁ ପଳେଇ ଆସିଛି। ଏବେ ଆପଣମାନେ ଦେଖିପାରୁଥିବେ ଆମ ନଦୀ କୂଳକୁ। ନଦୀ କୂଳ ବୋଲି ଆମ ନଦୀ ରହିଲାଣି ସେପଟେ, ହେଇ ଆରପଟ ଗୋଟେ ନଦୀ ପରେ ପୁରା ଯେଉଁ ଡଙ୍ଗା ପଡ଼େ ଏଠି, ଆପଣମାନେ ତ ଜାଣିପାରୁଥିବେ କେତେ ବଡ଼ ନଦୀଟା। ସେ ଆରପଟ ଡାଇରେକ୍ଟ ଚାଲି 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 କେତେବେଳେ ଏଯାଏ ମୁଁ ପହଞ୍ଚି ଗଲିଣି, ମୁଁ ନିଜେ ବି ଜାଣିପାରୁନି। ଉଫ୍। ନଦୀଟା ଯେହେତୁ ପାର ହେଇକି ଆସିସାରିଛି, ମୁଁ କହିଲି ଆଉ କାହିଁ ଯିବି ଆରପଟକୁ। ତାପରେ ଏପଟେ ଆମର NH ଅଛି, ଏପଟେ NH ବାଡ଼ିଆ ଲିଫ୍ଟ ମାଗି ମାଗି ପଳେଇବି। ତାପରେ ଏମିତି ଗୋଟେ କଣ୍ଟେଣ୍ଟକୁ କଣ୍ଟେଣ୍ଟ ହେଇଯିବ। ତାପରେ ମୁଁ କିଛି ଖାଇନି ବି କାଲି ରାତିଠୁ, ଭୋକ ବି ପ୍ରବଳ ହେଲାଣି। ଦେଖିବା ଏଠି କୋଉଠି ଦୋକାନ ଫୋକାନ ଥିଲେ, ମୋ ଫୋନ୍ପେରେ କିଛି ପଇସା ଅଛି, ସେ ପଇସା ତାକୁ ଦେଇକି ମୁଁ କିଛି ଖାଇବା, ଖାଇକି ତାପରେ ଆମ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନଙ୍କୁ ସଇଲଙ୍ଗର ଛକ ପାଖରେ ଆପଣମାନଙ୍କୁ ଜଣେ ଭାଇ ଦୋକାନ ଦେଇଛନ୍ତି ଏଇଠି, ଦହିବରା ଦୋକାନ। ଆପଣମାନଙ୍କୁ ଏଇଠି ତାଙ୍କର ବ୍ୟବହାର ସହିତ ତାଙ୍କର ଖାଇବା ବି ଯେମିତି ଟେଷ୍ଟ ଲାଗୁଛି, ତାଙ୍କ ବ୍ୟବହାର ବି ସେମିତି ସବୁ ଟେଷ୍ଟ ଲାଗୁଛି। ତ ଆପଣମାନେ ଆସିକି ଏଇଠି ଭିଜିଟ୍ କରି ଯାଇପାରିବେ। ବହୁତ ବଢ଼ିଆ ବଢ଼ିଆ ଟେଷ୍ଟର ବନଉଛନ୍ତି ଦହିବରାଟା। ଏଇଠି ଦେଖନ୍ତୁ କେଉଁ ପ୍ରୋସେସ୍ରେ ସେ ବନଉଛନ୍ତି।
ଭାଇ, ପଳେଇଲା ପଇସା।
ହଁ।
ପୁରା ସେ ଏଡ଼ିଟି ମାରି ପକେଇଲେ ତାପରେ।
ତ ଆପଣମାନେ ତ ଦେଖିଲେ, ମୁଁ ଆଉ କ'ଣ ବେଶୀଟା କିଛି କହିବି। କିନ୍ତୁ ଦହିବରା ଯାହା ଟେଷ୍ଟ ଥାଉ କି ନଥାଉ, କିନ୍ତୁ ପାଣିଟା ଭାଇ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ଭାଇ। ଧନ୍ୟବାଦ ଭାଇ। ଆସୁଛୁ ଆଜ୍ଞା। ଭାଇ ଖାଇବା କଥା କହୁଥିଲେ, ଏଠି ତ ପାଖରେ କୋଉଠି ଦୋକାନ ନାହିଁ। ଏଠି ଟୋଟାଲି NHଟା ଏବେ ଗାଡ଼ି ପୁରା ଭିଁ ଭା ଭିଁ ଭା କରିକି ଯାଉଛି, ଏଠି ଦୋକାନ ବି ନାହିଁ। ମୁଁ ଖାଇବି କ'ଣ, ଭୋକ ବି ପ୍ରବଳ ହେଲାଣି। ଦେଖିବା ଏଠି କିଏ ଗୋଟେ ଯାଉଥିବ ଯଦି ଲିଫ୍ଟ ମାଗିବା, ତାକୁ ଲିଫ୍ଟ ମାଗିବା। ଆମେ କିଛି ବାଟ ଆଗକୁ ଗଲେ ତାପରେ ଖାଇବାର ବନ୍ଦୋବସ୍ତ କରିବା। ଭାଇ, ଟିକେ ଲିଫ୍ଟ ଦେବା ଆଗକୁ। ଭାଇ ରହିଲେ, ଦେଖିବା ଆମେ କିଛି ବାଟ ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଏ ଆଗରେ ଯେ ଯାଏ ଯିବ ସେଇଠି ଯାଇ ଛାଡ଼ିଦେବେ। ମୁଁ ଭାଇ ଆଗକୁ ଯିବି, କିଛି ବାଟ ଗଲେ ଆପଣ ଛାଡ଼ିଦେବେ। ଗୋଟେ ଦୋକାନ ଦେଖି ପାଖରେ ଛାଡ଼ିଦେବେ। ଆଉ କ'ଣ ଏ କିଛି ଖାଇବାର ଅଛି ତ। ହଉ, ମୁଁ ଆପଣମାନଙ୍କ ସହିତ ସେ ଜାଗାରେ ପହଞ୍ଚିକି କଥା ହେଉଛି। ଭାଇ, ସେ ଭାଇ ଯିଏ ମୋ ସହିତ ଯାଉଥିଲେ, ମାନେ ମୁଁ ଯାହା ସହିତ ଲିଫ୍ଟ ମାଗିକି ଯାଉଥିଲି, ସେ ଆମ ପାଖିଆ ଲୋକ, ମୋତେ ଚିହ୍ନିଛନ୍ତି। ମୋତେ ଗୋଟେ ଖରାପ ଲାଗିଲା, ସେଥିପାଇଁ ମୁଁ ତାକୁ କହିଲି ମୋତେ ଏଠି ଛାଡ଼ିଦିଅ, ତମେ ତମ ବାଟରେ ତମ ପଳୁଅ। ଆକ୍ଚୁଆଲି ସେ କଥା କ'ଣ କି, ମାନେ ନିଜ ଲୋକଟା ଯେତେବେଳେ, ନିଜ ଲୋକ ବୋଲି ନୁହେଁ, ମାନେ ମୋତେ ଚିହ୍ନିଛନ୍ତି ଯେହେତୁ, ମୋତେ ଗୋଟେ ଖରାପ ଲାଗେ ଯେତେବେଳେ ମୋ କଣ୍ଟେଣ୍ଟ ବିଷୟରେ ସେ ଜାଣିବେ, ଇଏ ଶଳା ଘର ଛାଡ଼ି ପଳେଇ ଆସିଛି, ଏପଟେ ଆସିକି ଭିଡ଼ିଓ କରୁଛି, ଖରାପ ଲାଗିବ ନା ନାହିଁ? ସେଇଟା ମୁଁ ଚାହୁଁନି। ସେଥିପାଇଁ ମୁଁ କହିଲି ତମେ ପଳୁଅ ତମ ବାଟରେ, ମୋତେ ଗୋଟେ ଜାଗା ଦେଖିକି ରଖେଇ ଦିଅ, ମୁଁ ଚାଲି ଚାଲି ଯିବି। ମୁଁ ଏଇଠି କହିଲି, ମୋତେ ଦୋକାନଟେ ଥିଲା, ମୁଁ କିଛି ଖାଇବି, ଖାଇକି ତାପରେ ମୁଁ ମୋର ଯିବି, ମୋର କାମ, ମୋର ଜର୍ଣ୍ଣିଟା ମୁଁ ଷ୍ଟାର୍ଟ କରିବି ବୋଲି। ଆଉ ମୋତେ ସେ ଦେଖିକି ମାନେ କହିଦେଲେ, ତୁ ଏଇଠି କ'ଣ ପାଇଁ ଆସୁଛୁ, କୁଆଡ଼େ ଆସୁଛୁ, କ'ଣ ନାହିଁ, ଏସବୁ ପଚାରିଲେ। କହିଲେ ଏଇଠି ଗୋଟେ କାମ ଫାମ ଚାଲିଛି ନା କ'ଣ? ମୁଁ ତ କଲର୍ କାମ କରୁଛି, ସେ ଜାଣିଛନ୍ତି। ସେ ଭାବିଲେ ଏଇଠି ଗୋଟେ କାମ ଫାମ ଚାଲିଛି ନା କ'ଣ, ମୁଁ ଏପଟେ ନଈ ଆରପଟେ ପାର ହେଇକି ପଳେଇ ଆସୁଛି। ମୋ ଗୋଡ଼ରେ ବି ଓଦା ଅଛି, ନଦୀ ପାର ହେଇକି ଆସିଛି, ନଦୀ ଭିତରେ ପଶିକି। ସେ ସେଇଆ ଭାବିକି ମୋତେ ଜଜ୍ କରିକି କହିଲେ କାମ ବିଷୟରେ। ଯେତେବେଳେ ପଚାରିଲେ, ମୁଁ କହିଲି ହଁ, ମୋର ଏଠି କାମ ଚାଲିଛି, ମୁଁ ଆସିଛି, ମୋତେ ଏଠି ଗୋଟେ ଦୋକାନ ଦେଇକି ରଖେଇଦିଅ, ତମେ ପଳୁଅ। ଏଇଆ କହିଛି। ତାର ଯାଇଛି, ତାର ଦେଖିବା ଯଦି ଘରେ କହିଦେବ କହିଦେବ, କିଛି ଫରକ ପଡ଼ିବନି। ମୋର ଗୋଟେ ଭାଇ ଟାର୍ଗେଟ୍ ଅଛି, ମୁଁ ଯେତିକି ସବୁ ଜାଗା, ଯେତିକି ସବୁ ବାହାରିଆ ବାହାରିଆ ଲଙ୍ଗ ଟ୍ରିପ୍ ଗୁଡ଼ାକ ଜାଗା, ମୋ ପାଖରେ ତ ଗାଡ଼ି ନାହିଁ ସେମିତି ବୁଲାବୁଲି କରିବା ପାଇଁ। ଯେତିକି ମୋର ସବୁ ଗୋଟେ ଆଗରୁ ଗୋଟେ ଇଚ୍ଛା ଅଛି, ଗୋଟେ ଯାଇକି ଭଲ ଭଲ ଜାଗା ଯାଇ ବୁଲାବୁଲି କରିବାର ଅଛି, ସେ ପୁଣି ବିନା ପଇସାରେ ଲିଫ୍ଟ ମାଗି ମାଗି ମୋତେ ଯିବାକୁ ପଡ଼ିବ। ତାପରେ ସେ ଜାଗା ଗୁଡ଼ା ସେମିତି ଏକ୍ସପ୍ଲୋର କେମିତି କରିବି, ଗୋଟେ ମାନେ ଏକ୍ସପିରିଏନ୍ସ ଥିଲେ ସିନା। ସେଥିପାଇଁ ମୁଁ କିଛି ଗୋଟେ ଏକ୍ସପ୍ଲୋର କରିବା ପାଇଁ, ମୋ ନିଜ ଭିତରେ ଗୋଟେ କିଛି ଗୋଟେ କରିବା ପାଇଁ ନିଜ ଭିତରେ ଆଗେ ନିଜକୁ ଏକ୍ସପିରିଏନ୍ସ ଦରକାର। ସେଥିପାଇଁ ମୁଁ କିଛି ବି କରିବା ପାଇଁ ପଛଉନି। ଯେମିତିକି ଏବେ ମୁଁ ଲଙ୍ଗ ଟ୍ରିପ୍ ତ ନ ଯାଇକି ଛୋଟ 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 ଆମ ଘର ପାଖରୁ କିଛିଟା ଡିଷ୍ଟାନ୍ସରେ ଯେମିତିକି ଲିଫ୍ଟ ଫିଫ୍ଟ ମାଗିବାର ଏଇଟା ଗୋଟେ ଏକ୍ସପିରିଏନ୍ସ ଦରକାର। ଆକ୍ଚୁଆଲି ଏଇଟା ମୋର ଏକ୍ସପିରିଏନ୍ସ ନେବାର ଅଛି। ଛୋଟ ଛୋଟ ଜାଗାକୁ ନିଜର ଜର୍ଣ୍ଣିଟାକୁ କଣ୍ଟିନ୍ୟୁ କରି ଯଦି ସଫଳ ହେବା ହେଇପାରିଲି, ତାହେଲେ ମୁଁ ଯାଇକି ଆଉ ଗୋଟେ ଅଲଗା ଅଲଗା ବଡ଼ ବଡ଼ ଜାଗା ଯାଇକି ମୁଁ ବୁଲିକି ଆସିପାରିବି। ନିଜ ମାଇଣ୍ଡ ସେଟ୍ଟାକୁ ମୋତେ ଷ୍ଟ୍ରଙ୍ଗ କରିବାର ଅଛି। ସେଥିପାଇଁ ମୁଁ ବାହାରିଆ ଜାଗା ଯଦି ସବୁ ପବ୍ଲିକ୍ ସାମ୍ନାରେ ଆସି ମୋତେ ବ୍ଲଗ୍ କରିବାର ଅଛି, କାହିଁକିନା କନଫିଡେନ୍ସ ଲେବୁଲ୍ ଯଦି ନଥିବ, ମାନେ କନଫିଡେନ୍ସ ଯଦି ନିଜ ଭିତରେ ନଥିବ, ତାହେଲେ ତୁମେ କିଛି କରିପାରିବନି। ସେଇଟା ମୋତେ ମୋ ଭିତରେ ଆହୁରି ବଢ଼େଇବାର ଅଛି। ଆପଣମାନଙ୍କ ସହିତ କଥା ହେଇ ମୁଁ ଏବେ କେତେ ବାଟ ପଳେଇ ଆସିଲିଣି, ଆପଣ ନିଜେ ବି ଜାଣିପାରୁଥିବେ। ମୋତେ ବି ଜଣାପଡ଼ୁନି ସମୟଟା କେତେବେଳେ ପଳଉଛି, ମୁଁ କେତେ ବାଟ ଅତିକ୍ରମ କଲିଣି। ସେଇଟା ମୋର ପ୍ରଥମ ଲିଫ୍ଟ ଥିଲା, ଆଉ ଏବେ ଆମେ ସେକେଣ୍ଡ ଲିଫ୍ଟକୁ ଅପେକ୍ଷା କରିବା, ଦେଖିବା କେଉଁ ଭାଇ ଆମକୁ ଲିଫ୍ଟ ଦେଉଛନ୍ତି। କୋଉଠି ଯାଇ ଭାଇ ଯିବ? ସଇଲ। ମୋତେ ସେ ଯାଇ ଛାଡ଼ିଦେବ, ଶାଳପଡ଼ା ଯିବାର। ଧନ୍ୟବାଦ। ଆମକୁ ଆମ ଲିଫ୍ଟ, ସେକେଣ୍ଡ ଲିଫ୍ଟ ମିଳିଯାଇଥିଲି। ସେକେଣ୍ଡ ଲିଫ୍ଟର ଅପେକ୍ଷା କରୁଥିଲି। ଭାଇ ଆମର ଯିବ ଶୈଲମ ପାଖରେ, ସେ ପାଖରେ ଆମକୁ ପହଞ୍ଚାଇଲେ ଆପଣମାନଙ୍କ ସହିତ କଥା ହେଉଛି। ହଁ ଆଜ୍ଞା, ଏତେ ବାଟ ଲିଫ୍ଟ ଦେଇଥିବାରୁ। ଆଉ ଓହୋ, ତ ଭାଇ ଆଣି ମୋତେ ଛାଡ଼ିଦେଲେ ଶୈଲମ ପାଖରେ। ଏଇଠି ତ ମୁଁ ଏବେ ଅପେକ୍ଷା କରିଛି, କିଛି ଖାଇନଥିଲି, ଆପଣମାନଙ୍କୁ କହୁଥିଲି। ଯାଇ ଏଠି କିଛି ଖାଇଦେବା। ଆଗରେ ଅଛି ଦହିବରା ଦୋକାନ। ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନଙ୍କୁ ଶୈଲଙ୍ଗର ଛକ ପାଖରେ ଆପଣମାନଙ୍କୁ ଜଣେ ଭାଇ ଦୋକାନ ଦେଇଛନ୍ତି ଏଇଠି ଦହିବରା ଦୋକାନ। ଆପଣମାନଙ୍କୁ ଏଇଠି ତାଙ୍କର ବ୍ୟବହାର ସହିତ ତାଙ୍କର ଖାଇବା ବି ଯେମିତି ଟେଷ୍ଟ ଲାଗୁଛି, ତାଙ୍କ ବ୍ୟବହାର ବି ସେମିତି ସବୁ ଟେଷ୍ଟ ଲାଗୁଛି। ତ ଆପଣମାନେ ଆସିକି ଏଇଠି ଭିଜିଟ୍ କରି ଯାଇପାରିବେ। ବହୁତ ବଢ଼ିଆ ବଢ଼ିଆ ଟେଷ୍ଟର ବନଉଛନ୍ତି ଦହିବରାଟା। ଏଇଠି ଦେଖନ୍ତୁ କେଉଁ ପ୍ରୋସେସ୍ରେ ସେ ବନଉଛନ୍ତି।
ଭାଇ, ପଳେଇଲା ପଇସା।
ହଁ।
ପୁରା ସେ ଏଡିଟ୍ ମାରି ପକେଇଲେ ତା।
ତ ଆପଣମାନେ ତ ଦେଖିଲେ, ମୁଁ ଆଉ କ'ଣ ବେଶୀଟା କିଛି କହିବି, କିନ୍ତୁ ଦହି ବରା ଯାହା ଟେଷ୍ଟ ଥାଉ କି ନଥାଉ, କିନ୍ତୁ ପାଣିଟା ଭାଇ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ଭାଇ। ଧନ୍ୟବାଦ ଭାଇ। ଆସୁଛୁ ଆଜ୍ଞା। ଓହୋ ଭାଇ, ଏଇନା ଯାଇ ଟିକେ ଶାନ୍ତି ଲାଗିଲା, ଟିକେ ଫ୍ରି ଲାଗିଲା। ସକାଳୁ ଖାଲି ଭୋକରେ ଆଉଟ୍ ପାଉଟ୍ ହେଉଥିଲି। ଘରେ ବି ଫୋନ୍ କଲେଣି, କୁଆଡ଼େ ପଳେଇଛି ପିଲାଟା। ଆଉ ଦେଖିବା ସେଠି କାହାକୁ ଭାଇ ଗୋଟେ ଲିଫ୍ଟ ମାଗି ଆମେ ଆଗ ଛକକୁ ଯିବା, ତାପରେ ସେ ଯାଇ କେଉଁଠି ଲିଫ୍ଟ ଦେଉଛନ୍ତି ପୁଣି ନେକ୍ସଟ ଛକକୁ ଯିବା। ଏଇଟା ହେଲା ହିଁ ଆମର ଏକ୍ସପିରିଏନ୍ସ ନେବାର। କିଛିଟା ଏକ୍ସପିରିଏନ୍ସ ନେଲେ ସିନା ଆମେ ଯାଇ ସେ ବଡ଼ କାମରେ ହାତ ମାରିବା। ଯଦି ଛୋଟରୁ ବଡ଼ ହେବାର ଅଛି, ତାହେଲେ ଛୋଟ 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 ଷ୍ଟେପ୍ ଦେଇକି ଯିବାକୁ ପଡ଼ିବ। ମୋତେ ମିଳିଯାଇଛି ଆମକୁ ଆମର 3 ନମ୍ବର ଲିଫ୍ଟ। ଜେଜେ ଭାଇ ଯାଉଛି, ସେ ଛାଡ଼ିଦେବ, ମୋତେ ଶାଳପଡ଼ା ଯିବାର ଅଛି। ଆସିବାର ଭାଇଙ୍କୁ କହିଥିଲି ମୋତେ ଶାଳପଡ଼ାରେ ଛାଡ଼ିଦେବା ପାଇଁ, କିନ୍ତୁ ଭାଇ ଯେତେବେଳେ ଆମର ଏପଟ ରୋଡ଼ରେ ଆସିଲେ, ଆନନ୍ଦପୁର ରୋଡ଼ରେ ଦେଖିବାର ତ ସେ ଭାଇ ଏବେ ଯାଉଛନ୍ତି। ମୁଁ କହିଲି ହଉ ତାହେଲେ ମୋତେ ବ୍ରିଜ୍ ଛକରେ ଛାଡ଼ିଦିଅ, ସେଠୁ ପୁଣି ଆମେ ନେକ୍ସଟ ଲିଫ୍ଟ ମାଗିବି ଆଉ ମୁଁ ପଳେଇବି। ଆଉ ମୋ କଣ୍ଟେଣ୍ଟ ବିଷୟରେ ମୋତେ ପଚାରିଲେ, କିନ୍ତୁ ମୁଁ କଣ୍ଟେଣ୍ଟଟା ଯେତେବେଳେ ମୁଁ ଜଣେଇଲିନି, ମୋ ଆଇଡ଼ି ନେଇଛନ୍ତି, ଯେତେବେଳେ ସର୍ଚ୍ଚ କରି ଦେଖିବେ ଶଳାଟା ଏଇଥିପାଇଁ ଯାଇଥିଲା। ଏ ଭିଡ଼ିଓଟା ବି ତାଙ୍କେ ସେମାନେ ଦେଖୁଥିବେ। ଆଜ୍ଞା ଦେଖନ୍ତୁ, ବ୍ଲଗ୍ କରି କରି ସନ୍ଧ୍ୟା ହେଇଗଲା। ଆପଣମାନେ ଭାବୁଥିବେ ମୁଁ ସେଠି ଥିଲି, କେତେବେଳେ ଏଠି ଆସି ପହଞ୍ଚିଗଲିଣି। ଆକ୍ଚୁଆଲି କଥା କ'ଣ କି ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। ସୁଇଚ୍ ଅଫ୍ ହେଇଯାଇଥିଲା, ତାପରେ ବ୍ଲଗ୍ ବି କରିହେଲାନି। ମୁଁ ସେଠୁ ପୁଣି ଆମର ଗାଁକୁ ଗୋଟେ ଭାଇ ଆମର ଲିଫ୍ଟ ମାଗି ଆସୁଥିଲେ, ତାଙ୍କୁ ଲିଫ୍ଟ ମାଗିକି ପଳେଇ ଆଇଲି। ଆମ ଗାଁ ଭାଇ, ଆମ ନିଜ ଭାଇ।
ତ ତାଙ୍କୁ ତ ମୁଁ ଭିଡ଼ିଓରେ ଆଣିପାରିଲିନି, ଫୋନ୍ଟା ମୋର ସୁଇଚ୍ ଅଫ୍ ହେଇଯାଇଥିଲା। କ୍ୱାଲିଟି ବି ତାଙ୍କ ଫୋନ୍ରେ ଏତେ ନଥିଲା। ସେ ମୁଁ କାହିଁ ସେ କ୍ଲିପ୍ଟା କଲି ଯେ, କିନ୍ତୁ ଏତେ କ୍ୱାଲିଟି ଖାସ୍ ଲାଗିଲାନି। ମୁଁ ଏଇଟା ଏଇଠି ପକେଇବି କି ନାହିଁ ମୁଁ ନିଜେ ଭାବୁଛି। ଯଦି ହେବ ଲେଟ୍ରେ, ମାନେ ଲାଷ୍ଟରେ ପକେଇଦେବି, ଦେଖିଦେବେ। ତ ବର୍ତ୍ତମାନ ଏବେ ମୁଁ ଆସି ପହଞ୍ଚି ଯାଇଛି ଆମ ସାହି, ମାନେ ସରି, ଆମ ଘାଟ ନଦୀରେ। ଆମ ଘାଟ ନଦୀ ଏଇଟା ଦେଖିପାରୁଥିବେ। ଆଉ କ'ଣ କହିବି, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଆମେ ଆଉ ଏକ ନୂଆ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ ସାଙ୍ଗମାନେ।